ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଆଉ ଆଜି ହେଉଛି ଶୁକ୍ରବାର, ଟାଇମ୍ ଏସେ ହେଇଗଲାଣି 8ଟା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି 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 ପହଞ୍ଚିଯିବ। ଆଉ ମୁଁ ଜଷ୍ଟ ଏବେ ଗାଧୋଇ ପାଧେଇ ପଳେଇ ଆସିଲି। ସକାଳୁ ଢେର ସାରା କାମ, ଆଜି ବେଶୀ କିଛି କାମ ନାହିଁ, ଅଳ୍ପ ଥିଲା। ଜଷ୍ଟ ପାଣି ଲଗେଇକି ସ୍ନେହା ସେମାନଙ୍କୁ ତାଙ୍କୁ ଛାଡ଼ିଦେଲି, ସେମାନେ ଗଲେ। ମଟର ଲଗେଇଲି, ପାଣି ଟିକେ ଆଜି ଆସିଲାନି ଜମା ପାଣି, ଟ୍ୟାଙ୍କର ପାଣି ରଖିଦେଲି। ତ ଆଉ କ'ଣ କହିବି, ଆଜି ସ୍ନେହା ସ୍କୁଲ ଆଜି ଡେରି ହେଇଯାଉଛି। କାଲି ସବୁ କାଲି ବାହାରିଲା ବେଳକୁ ବସ୍ ଗାଡ଼ି ପଳେଇ ଆସିଥିଲା, ତା ଗାଡ଼ି ପଳେଇ ଆସିଥିଲା। ଆଉ କ'ଣ କରିବି, ସବୁବେଳେ ଶୋଇଲା ବେଳକୁ ଟିକେ ଲେଟ୍ ହେଉଛି, ଉଠିଲା ବେଳକୁ ବି ସେ ଲେଟ୍ ହେଉଛି। ଆଉ ଏମିତି କଥା। ସେମାନେ ଜିଦ୍ଦି କଲା, ମୁଁ କ୍ରିମ୍ ବିସ୍କୁଟ୍ ଖାଇବି, ଆଉ ଖାଇବିନି ମ୍ୟାଗି ଫ୍ୟାଗି କିଛି ଆଜି ଖାଇବିନି, କ୍ରିମ୍ ବିସ୍କୁଟ୍ ହିଁ ଖାଇବି। ଜିଦ୍ଦି କରି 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 ଗଲାବେଳକୁ ତାର 7:30 ଖଣ୍ଡେ ହେଇଗଲା। ଯାଇଥିବ, ଏବେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଉ ଏଠି ରହିବାର ନାହିଁ। ତ ମୁଁ ଆଜି ମୋ ଠାକୁର ଘରେ ଥିଲି, ପୂଜା କରିଥିଲି ନା, ମୁଁ କହିଲି ଆଉ ଟିକେ ଭିଡ଼ିଓ କରିଦେବି। ତାପରେ କାଲି ବି କିଛି ବି ଭିଡ଼ିଓ କରିନଥିଲି, କାହିଁକିନା ମୁଣ୍ଡ ଏତେ ଜୋରେ ବିନ୍ଧିଲା, ଆଉ କିଛି ବି ଭିଡ଼ିଓ କରିନଥିଲି। ସେମିତି ଖାଲି କିଛି କରିନି କାଲି, ଖାଲି ଏମିତି ମୁଣ୍ଡ ବିନ୍ଧିଲା, ମେଡ଼ିସିନ ଖାଇକି ରହିଲି, ଆଉ କିଛି କରିପାରିଲିନି। ତ ମୋ ଗଡ଼ରେଜ୍ ଏଇଟା ଦେଖିନଥିଲେ ଆପଣମାନେ, ଦେଖନ୍ତୁ। ଗଡ଼ରେଜ୍ ଡ୍ରେସିଂ ସେଟ୍ ମିଶା ଗଡ଼ରେଜଟା ଏ ଘରେ ଏମିତି ପଡ଼ିଛି। ମୁଁ ତ ଆସିଲା ଦିନଠାରୁ ମୁଁ ଗଡ଼ରେଜ୍ ଡ୍ରେସିଂ ହିଁ ୟୁଜ୍ କରିନି ଜମା। ଆଉ ଏମିତି ସବୁ ସୁଖ ଦୁଃଖ। ଦେହଟା ଆଜି ଭଲ ଲାଗୁନି ଜମା, ମୁଣ୍ଡ ବିନ୍ଧୁଥିଲା କାଲି, ତ ଆଜି ଜମା ଦେହଟା ଭଲ ଲାଗୁନି। ମୁଁ ଏବେ ସବୁ କାମ ମୁଁ ସରିଦେଇଛି, ମାଛ ସବୁ ବାଛି ଦେଇ ସାରିକି ଆସି ଏଠି ମାଛ ବାଛି ସବୁ ଭାଜୁଥିଲି। ଆଉ ଭାଇ କହୁଥିଲେ ଡାଲି କରିବି, ଇଏ କରିବି ମାଛ ତରକାରୀ। ଦୁଇଟା କିଏ କରିବ, ମୁଁ ଖାଲି ମାଛ ତରକାରୀ କରିଦେବି। ଆଉ ଆପଣମାନେ ସବୁ କ'ଣ କଲେଣି, ରୋଷେଇ କଲେଣି? ଜବର ଖରା ହେଉଛି, ଜମା ବି ପବନ ନାହିଁ, ଜବର ଖରା। ଦେଖିପାରୁଥିବେ, ଏଠି ଜଷ୍ଟ ଚୁଲି ଲଗେଇଲି। ତ ଚୁଲି ଏଠି ଲଗେଇକି ରୋଷେଇ କରୁଛି। ସୋମନ ଆସିଗଲା, ଅଙ୍ଗନବାଡ଼ିରୁ ସୋମନ ପଳେଇ ଆସିଲାଣି। ସ୍ନେହା ବି ଆସିଲେ, ସ୍ନେହା 11:30ରେ ଆସିବ। ଟାଇମ୍ ଆସି ହେଇଗଲାଣି, କେତେଟା ବାଜିବ ଟାଇମ୍? 10ଟା ବାଜିବ। ତ ସେମିତି ରୋଷେଇ ଟିକେ କରିଦେବା। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ମୁଁ ତ ଏଇଠି ରୋଷେଇ କରୁଥିଲି, ଆଉ ଏତେ ଲେଟ୍ ହେଲା ରୋଷେଇ କରିବାକୁ। ମୁଁ ରୋଷେଇ କେତେବେଳୁ କରନ୍ତିନି। ସେଇଠି ତାଙ୍କର ଲାଇନ୍ରେ କାମ ହେଉଛି, ତାଙ୍କର ସେଠି କାମ ହେଉଥିଲା, ତାଙ୍କ କରେଣ୍ଟ ଆସିଲାନି, ଆମ ଘରୁ କରେଣ୍ଟ ନଥିଲା। ତ ଟିକେ ସେଠି ଟିକେ ଠିଆ ହେଇଗଲି, ତ ଲେଟ୍ ହେଇଗଲା। ମୁଁ ମାଛ ଭାଜୁଥିଲି, ଏଠି ମାଛ ଭାଜୁଥିଲି। ଆଜି ସିମ୍ପଲ୍ ୱେରେ ରୋଷେଇ ହେବ। ଏବେ ମୋ ରୋଷେଇ ସବୁ ସରିଗଲାଣି। ଏଠି ମୁଁ ତରକାରୀ ରଖିଛି, ଖାଲି ବୋଉଙ୍କ ପାଇଁ ମାଛ ମୁଣ୍ଡ ପୋଇ ଛେଞ୍ଚଡ଼ାଟା ହେଉଛି।
ଆଉ ସେ ଖାଲି ହେଇଗଲାଣି, ସିଝିଗଲା ପରେ ହେଇଯିବ, ମୁଁ ଆଣିବି। ଯାଉଛି ଏବେ ବାରିଆଡ଼େ ଦେଇଦେବି। ଟିଭି ଚାଲିଛି ନା, ଟିଭି ସାଉଣ୍ଡଟା ଆସୁଥିବ। ଯାଉଛି ଏବେ ବାରିଆଡ଼େ ଦେଇ ଦେଇ ଆସିବି, ଭାଇଙ୍କୁ ଖାଇବାକୁ ଦେବି। ଏବେ ରଖୁଛି, ଦେଖାଉଛି ପୋଇ ତରକାରୀ। ଏ କଲରା ଆଳୁଟା ଭାତରେ ପକାଇଥିଲି ନା, ସେଆକୁ ଚକଟି ଦେବି ବୋଉଙ୍କ ପାଇଁ, ବୋଉ ଖାଇଦେବେ। ଆଉ ପୋଇ ଛିଞ୍ଚଡ଼ାଟା କରିବି। ସରିଲାଣି ଆସି, ସବୁ ସରିଗଲାଣି। ଯାଉଛି ଏବେ ବାରିଆଡ଼େ ଦେଇଦେଇ ଆସିବି, ତାଙ୍କୁ ଖାଇବାକୁ ଦେଇଦେବି। ମୋ ସ୍ନେହା ଟିଫିନ୍ ନେବ ବୋଲି ଭାଇ ତା ପାଇଁ ମ୍ୟାଗି ଆଣିଛନ୍ତି। ଦେଖନ୍ତୁ, ଏ ଦୋକାନ ଭଳିଆ ଟଙ୍ଗା ହେଇଛି। ଏଇଟା ଆକ୍ଚୁଆଲି ସ୍ନେହାର ତା ସ୍କୁଲ ବେଲ୍ଟ ଏଇଟା। ଆଉ ତାର ଏଇଟା ଛିଣ୍ଡି ଯାଇଛି। ଆଉ ତା ସ୍କୁଲର ବ୍ୟାଚ୍ଟା ଏଇଠି ନାହିଁ ବୋଲି, ନାମଟା ଖସି ଯାଇଛି ବୋଲି ସେ ଜଣେ ଆକୁ ଆଉ ପିନ୍ଧିନି ସେ। ଏଇଟା ବୋଉଙ୍କ ପାଇଁ ବାଢ଼ିଦେଲି, ତାଙ୍କର ପୋଇ ଛିଞ୍ଚଡ଼ା, ପୋଇ ଛିଞ୍ଚଡ଼ା, ଏଇଟା କଲରା ଆଳୁ ଚକଡ଼ା ଆଉ ଭାତ। ଯାଉଛି ତାଙ୍କୁ ଏବେ ଦେଇଦେବି ବୋଉଙ୍କୁ କାକୁଡ଼ି ସହିତ ଲୁଣ। ମୁଁ ଏବେ ଗାଧେଇକି ଆସିଲେଣି, ମୁଁ ତାଙ୍କୁ ଦେଇ ଦେଇକି ଆସେ ଭାରି, ଖାଇବେ ନହେଲେ। ଆଉ ବୋଉଙ୍କୁ ଖାଇବାକୁ ଦେଇ ସାରିଲା ପରେ ସୁମନକୁ ଖୁଆଇଦେବି। ସେ ହାତରେ ଖାଇବା ଖାଇପାରୁନି ନା, ସେଥିପାଇଁ ସୁମନକୁ ଖୁଆଇଦେବି। ଏବେ ସବୁ କାମ ସାରି ଦେଇକି ମୁଁ ଆସିଲି, ଭାଇ ଗଲେ। ଭାଇ ଗଲା ପରେ ସବୁ କାମ କରିଦେଲି। ଆଉ ସ୍ନେହା ସୁମନ ଯାଉଛି କ'ଣ ଖାଇବାକୁ ଦେବି, ଖାଇନାହାନ୍ତି ସେ କିଛି ଏପର୍ଯ୍ୟନ୍ତ। ସକାଳେ ଠିକ୍ଠାକ୍ ସବୁ ଥିଲା, ଆଉ ଯେମିତି ଖରା ମାରିଲା, ପବନ ପୁରା ପଡ଼ିଗଲା, ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଲା ଯେ ମାନେ ମୁଁ ଶୋଇଛି। ଭାଇ ଥଣ୍ଡା ତେଲ ମୋ ମୁଣ୍ଡରେ ମାରିଦେଇଥିଲେ। ଥଣ୍ଡା ତେଲ ମାରିଦେଇକି ତେଲିଆ ଖାଲି ତେଲିଆ ତେଲିଆ ମୁଣ୍ଡ ଖାଲି ହେଇଯାଇଛି। ଟିକେ ନବରତ୍ନ ତେଲଟା ମାରିକି ଟିକେ ମାଲିସ କଲି, ଟିକେ ଭଲ ଲାଗିଲା। ଟିକେ ରେଡ଼ି କରିକି ସେ ଗଲେ। ଚାଉଳ ତାଙ୍କୁ ସରିଯାଇଥିଲା ତ ଚାଉଳ ଦେଲି, ଆଉ କ'ଣ କିଛି ପରିବା ପତ୍ର ଦେଇଦେଲି, ସେ ନେଇକରି ଗଲେ। ଆଉ ମୁଁ ଏତେ ଫ୍ୟାନ୍ ପାଖରେ ବସି, ବହୁତ ଜୋରେ ଗରମ ହେଉଛି, ଏତେ ଜୋରେ ଯେ ଆଉ କହନି, ଏତେ ଗରମ ହେଉଛି ନା। ଆଜି କାଲି କିଛି ବି ଭିଡ଼ିଓ ବନେଇ ପାରିନଥିଲି ତ, ଆଉ ଏମିତି ଦେହ 2 ଦିନ ହେଲା ଖରାପ ରହୁଛି, ଆଉ କିଛି ଭିଡ଼ିଓ ବନେଇ ନଥିଲି ତ ଆଉ କିଛି ପକେଇନି ଭିଡ଼ିଓ, ସେଥିପାଇଁ ସରି। ଆଉ ସେତିକି 4ଟା ଯେମିତି ସିଲେଇର କ'ଣ ଥିଲା ତ ମୁଁ ଆଉ କିଛି ଧ୍ୟାନ ଦେଲିନି। ତା ମୁଣ୍ଡ ବିନ୍ଧୁଛି ନା, ତ କିଛି ଏଡ଼ିଟ୍ ଫେଡ଼ିଟ୍ କରିନଥିଲି, ଆଉ କିଛି ପଚାରିଲିନି ତ। ଆଉ କ'ଣ କହିବି, ଏମିତି ଭାଇ ଆସିଥିଲା ଶୁକ୍ରବାର ଯେହେତୁ ଭାଇ ପଳେଇଲେ। ଆମର ଆଜି ଖାଇବାରେ ହେଇଥିଲା କ'ଣ ହେଇଥିଲା? ମାଛ ତରକାରୀ, ରୋହି ମାଛ ତରକାରୀ ହେଇଥିଲା, ଆଉ ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକିରି ପୋଇ ହେଇଥିଲା। ଚିଙ୍ଗୁଡ଼ି ନୁହେଁ, ପୋଇ ହେଇଥିଲା। ତ ଏମିତି ସବୁ କିଛି ଆମେ ଖାଇଥିଲୁ। ଆଉ ଫ୍ୟାନ୍ ଆବାଜ ଆସୁଥିବ ନା, ମୁଁ ଦେଖନ୍ତୁ, ଫ୍ୟାନ୍ ଦେଇକି ଟିକେ ବସି ଯାଉଛି ବି ସିଲେଇ ଟିକେ ଭଲ ଲାଗିଲା ମୁଣ୍ଡ ଯେହେତୁ, ଯାଉଛି ଟିକେ ଏବେ ସିଲେଇ କରିଦେବି। କାମ ସବୁ କରିକି ଆସିଲା ବେଳକୁ ଏତେ ଜୋରେ ଥକା ଲାଗୁଛି କହନି, ମାନେ ଦେହ ଭଲ ନାହିଁ ନା, ମୁଁ ଥକାଳିଆ ଥକାଳିଆ ଲାଗୁଛି। ଟିକେ ବସିଥିଲି ଘରେ, ଆଉ ସ୍ନେହା ସମୁଦ୍ର ଟିକେ ଖେଳୁଥିଲେ, ବଲ୍ ବ୍ୟାଟ୍ ଖେଳୁଥିଲେ। ସେଠୁ ବଲ୍କୁ ଗୋଟେ ପାହାର ପକେଇଲେ, କୁଆଡ଼େ ହଜିଲା ସେ, ପୁଣି ତାକୁ ଖୋଜିକି ଆଣିକି କ୍ୟାଚ୍ କ୍ୟାଚ୍ ଖେଳୁଥିଲେ। ଏମିତି ସେମିତି ଖେଳିକିରି ସ୍ନେହା ସମୁଦ୍ର ଯେମିତି ହାରିଗଲା, କାନ୍ଦିଲା। ତାପରେ ଖେଳ ଛାଡ଼ି ଦେଇକିରି ଆସିକି ସେଠି ବସିଛନ୍ତି ପୋର୍ଟିକୋରେ, ମୋବାଇଲ ନେଇକି ଦେଖୁଥିଲେ କ'ଣ। ଆଉ କ'ଣ କରିବି, ଯାଉଛି ଏବେ। ଭାଇ ଗଲେ, ଭାଇଙ୍କର ଜଣେ ସାଙ୍ଗ ଆସିଥିଲେ, ତାଙ୍କ ସାଙ୍ଗ ତାଙ୍କୁ ପାଣି ଫାଣି ଟିକେ କରିକି ଦେବାକୁ ପଡ଼ିଲା, ତ ସେଇଥିପାଇଁ ଆସିଛି। ସେମାନେ ଗଲେଣି ଭାରି ପାରାଦ୍ୱୀପ, 15 ମିନିଟ୍ ଖଣ୍ଡେ ହେବ ନା ଅଧଘଣ୍ଟା ହେବ ଗଲେଣି, ଅଧଘଣ୍ଟା ହେବ ଗଲେଣି, 5:30 ସୁଦ୍ଧା ଗଲେ। ଯାଉଛି ଟିକେ ଭଲ ଲାଗୁନି କିଛି, ମାନେ ମନଟା ଦେହଟା କିଛି ଭଲ ଲାଗୁନି, ଭଲ ଲାଗୁନି କିଛି କାମ କରିବାକୁ। ଯାଉଛି ସେମିତି କିଛି ଛୁଆଙ୍କୁ ଟିକେ ଖୁଆଇଦେବି, ଆଉ ତାପରେ ସିଲେଇ ଟିକେ କରିବି। ରଖୁଛି। ସ୍ନେହା ସବୁ ଯାଇକିରି କେଉଁଠି ବସିଛନ୍ତି?
କଣ?
ସବୁ ସ୍ନେହା ଗୋଟେ ଷ୍ଟାଇଲରେ ଚୁଟି ବାନ୍ଧିଛି।
ମାମା ମତେ ସେମିତି ବାନ୍ଧି।
ଗୋଲ ମୋଟଲ। ତୁମେ କ'ଣ କରୁଛ?
ଏଇଠି ଦିଟା ଉଣେଇ ଦବ ଜିନିଷ ଭଲ। ମୁଁ କିଛି
କାନ୍ଥ ଉପରେ ଯାଇକିରି ବଇଛି। ସେ କାନ୍ଥ ଉପରେ କେମିତି ଗଲା? ତୁ କେମିତି କାନ୍ଥ ଉପରେ ଗଲୁ?
କାଥରେ।
ଆଉ ଚଢ଼ିକିରି ଗଲୁ ଭାରି? ଏଇ ଝରକା ଦେଇ ଚଢ଼ିକିରି ପଳେଇବୁ। ଭାଇଙ୍କ ଡ୍ରେସ୍ ସେଟ୍ ଥିଲା, ମୁଁ ତୋଳି ତାକୁ ନେଇଯାଏ। ଏଠି ମୁଁ ସବୁ ଚୁଲି ଫୁଲି ଲିପାଲିପି କରିସାରିଲିଣି। ମୋ କାମ ଏଇ 4ଟା ବେଳେ ଉଠିଲେ ମୁଁ କହିଲି କ'ଣ କରିବି, ପଳେଇବେ ମାନେ ଭାଇ ପଳେଇବେ, ମୁଁ କ'ଣ କରିବି, ମୁଣ୍ଡ ବିନ୍ଧୁଛି। କିନ୍ତୁ ସେ ଟିକେ ତେଲ ଲଗେଇଦେବା ଟିକେ ଭଲ ଲାଗିଲା ଆଉ ମୁଁ ସବୁ କାମ ଉଠିକି କରିସାରିଲିଣି। ଆମର ଏଠି ଲଙ୍କା ଗଛ ଲଗା ହେଇଛି ନା, ଦେଖୁଛୁ, ମୋ ସାଇଜ୍ର ହେଇଗଲାଣି ଲଙ୍କା ଗଛ। ଏତେ ରାଗ ଏ ଲଙ୍କା, ଗୋଟେ ଲଙ୍କା ଆପଣମାନେ ଖାଇପାରିବେନି, ଏତେ ରାଗ ଲାଗୁଛି। କାରଣ ଟିକେ ଟିକେ ମୁଁ ପାଣି ଦେଇଦିଏ, ସେ ଭଲ ଫଳ ଫଳୁଛି। ସେ ବଞ୍ଚିକି ରହିଲେ ବର୍ଷା ଦିନ ସାରା ବୋଧେ ଫଳିବ ମୋତେ ଲାଗୁଛି, କାହିଁକିନା ଉଞ୍ଚା ଜାଗା, ଏଠି ପାଣି ଫାଣି ପଶିବାର ନାହିଁ, ଆଉ ସେ ଭଲ ଫଳିବ। ଝାଳ ମୁଣ୍ଡ ଏତେ ହେଇଥିଲା, ପବନ ଫ୍ୟାନ୍ ଦେଇକି ଟିକେ ବସିଲି। ତାପରେ ସେ ତେଲ ଲଗେଇ ଦେଇଥିଲେ, ମୋ ମୁଣ୍ଡ ଟିକେ ପାଣିରେ କୁଣ୍ଢେଇ ଦେବାରୁ ଟିକେ ଭଲ ଲାଗିଲା। ବୋପାଲୋ, ବସି ପଡ଼ିବା ଟିକେ। ଆଉ ସବୁ କହୁଛନ୍ତି ଯେ ତୁ ଆବାଜ ଟିକେ ବଡ଼ ପାଟିରେ କଥାବାର୍ତ୍ତା କର। ବଡ଼ ପାଟିରେ ମୋତେ ଟିକେ ଭଲ ଲାଗୁନି। ବଡ଼ ପାଟିରେ କେତେ ବଡ଼ ପାଟିରେ କଥା ହେବି? କେହି ନାହାନ୍ତି, ଏକା ଏକା ଗପିଲା ବେଳକୁ ଯଦି ଆମର ପୁରା ଗାଁଟା ଆଉ କେହି ମୋତେ ଜାଣିନାହାନ୍ତି ଏତେ ନା, ତ ମୋତେ ଚାରିଆଡ଼କୁ ଲକ୍ଷ୍ୟ ରଖିବାକୁ ପଡ଼ୁଛି। ସେ ଗପିବାକୁ କ'ଣ ଏମିତି ପାଗଳିକା ଭଳିଆ ଗପୁଛି ଏକା ଏକା, ସମସ୍ତେ ଅନେଇବେ। ସେ ଯାହା ହଉ, ମୁଁ ଯେମିତି ହଉ ଟିକେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଆଉ ଆଜି କିଛି ଭିଡ଼ିଓ ଯାଇନି, କାରଣ ଆଜି କିଛି ବେଳକୁ ଗୋଟେ ଦିନ ରେକର୍ଡ଼ିଂ କରି ଗୋଟେ ଦିନ ପଠାଏ, କିନ୍ତୁ ଆଜି କିଛି ବି କରିପାରିଲିନି। ଏମିତି ଦେହ ମୁଣ୍ଡ ହେଉଛି, କ'ଣ କରିବା? ଆପଣ ଏକୁଟିଆ ନା, ସବୁ କାମ ଏକା ଏକା ମୁଁ ସୁଟିଂ କରେ, ଏକା ଏକା ସବୁ କରୁଥାଏ। କିନ୍ତୁ ମୁଣ୍ଡ କ'ଣ ହେଇଗଲା ବେଳୁ ଆଉ କେହି ନାହାନ୍ତି ନା, ଦେଖିବା କ'ଣ କରିବି। ସେମିତି ଏକା ଏକା ଯାହା ଯେତିକି କରିପାରେ। ଭାଇ ସେଠି ଇଟା ଭାଙ୍ଗୁଥିଲେ। ଏବେ ଦେଖନ୍ତୁ, ଗୋଟେ କାନ୍ଥ ଭାଇ ଭାଙ୍ଗି ଦେଇଛନ୍ତି। ଏଇଟା ଭାଙ୍ଗୁଥିଲେ, ଏଠି ଆଣି ଗଦା କରିଛନ୍ତି। ଘରେ ଦେଖିଲ, ବାହାରେ କେତେ ପବନ, ଘରେ କେତେ ଗରମ। ପଡ଼ିଗଲା, ପଡ଼ିଗଲା। ସ୍ନେହା ସମନି, ଏ ସ୍ନେହା, ଖାଇବୁନି? ହେଠିବା ହେଁ ଭାତ ଖାଇବୁନି? ତ ସେ ଦୋକାନ ଯାଇକି କୁରକୁରି ଫୁରକୁରି କ'ଣ ଆଣିକିରି ଖାଇଥିଲେ, ତ କହୁଛି ନା ମୁଁ ଖାଇବିନି ବୋଲି। ଯେତେବେଳେ ଭୋକ କରିବ ସେ ତାର ଖାଇବ। ଯାଏ ଟିକେ ବସିକି ଆସିବି। ଆମ ଛାତ କେତେ ଅନ୍ଧାର ଦେଖନ୍ତୁ। ଘରେ କେହି ଲୋକ ନାହାନ୍ତି, ଆଉ ଭାଇ ଟିକେ ଆସନ୍ତି, ଗଲେ ଭାରି ଟିକେ ମନ ଟିକେ ଭଲ ଲାଗେନି। ଏମିତି ଆଜି ବୋଲି ନୁହେଁ, ହେଇଗଲାଣି ମୋ ବାହାଘର ହେଇଗଲାଣି ଏଠି 12 ବର୍ଷ, 11 ବର୍ଷ ହେଲାଣି। ଆଉ ସେମିତି ସବୁବେଳେ ମୋ ଜୀବନ। ସେତେବେଳେ ତ ବେଶୀ ନଥିଲା ଯାହା, ଏବେ ମୋବାଇଲ ହେଲାଣି, ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ମୋ ଦିନ ପଳେଇଲା। ଆସିକି ଏମିତି ଟିକେ ବସିଯାଇଛି। ପବନ ଟିକେ ହାଲକା ହାଲକା ପବନ ଲାଗୁଛି ନା, ଥଣ୍ଡା କିନ୍ତୁ ଭାରି। ଘର ଭିତରେ ଏତେ ଗରମ ହେଉଛି କହନି। ମୁଁ ଛାତ ଉପରେ ଆସି ବସିଛି। ସ୍ନେହା ସ୍ନେହା, ସୋମନୁ ଟ୍ୟୁସନ୍ ତାଙ୍କର ଏବେ ବାହାଘର ଚାଲିଛି ନା, ସେ ଆଜି ବାହାଘର ଥିଲା ତ ଟ୍ୟୁସନ୍ ସେ ସେମାନେ ଯାଉନାହାନ୍ତି, ଛୁଟି ଅଛି ଏବେ। ଯିବେ ଟ୍ୟୁସନ୍ କାଲି ଆଡ଼କୁ ଯିବେ ବୋଧେ, ଯିବେ କି ତାଙ୍କ ଭାର ଫାର ଗଲା ପରେ ସେମାନେ କହିବେ, ଫୋନ୍ କରିବେ କହିବେ। ଭାବୁଛି ଫୋନ୍ କରିବେ ବୋଲି। Good night. ଏବେ ଆମେ ସବୁ ଖାଇକି ଆସିଲେ, ଆସିକିରି ଶୋଇବାକୁ ଆସିଲୁଣୁ ଭାଇ। ସ୍ନେହା ଏଠି ଶୋଇଛି, ଚିତପଟାଙ୍ଗ ସ୍ନେହା। ସୋମୁନି ବି ଏଇଠି ଶୋଇଛି। ସେମାନେ ଶୋଇନି। ଆକ୍ଚୁଆଲି ଛାତ ଉପରେ ଯାଇଥିଲୁ, ନିଦ ଲାଗିଯାଇଛି। ଆସିକି 9ଟା ବାଜିଗଲା। ତାପରେ କରେଣ୍ଟ ନଥିଲା, କରେଣ୍ଟ ପଳେଇଥିଲା ବୋଲି ଆମେ ଶୋଇଥିଲୁ ଛାତ ଉପରେ। ଛାତ ଉପରେ ନିଦ ଲାଗିଗଲା ଯେମିତି ଆସିକି ତଳେ ସ୍ନେହା ଉଠିଲାନି ଖାଇବା ପାଇଁ। ସୋମୁନି ଦୁଇ ଗୁଣ୍ଡା ଏଠି ଟିକେ ଖାଇଦେଲା। ଟାଇମ୍ ଆସି ହେଇଗଲାଣି 10ଟା, ଆମେ ଖାଇସାରିଲୁଣି, ଯାଉଛୁ ଆମେ ଶୋଇବୁ। ତ ଆପଣମାନେ ସବୁ ଖାଇସାରିବେଣି, ଶୋଇବାକୁ ଯାଉଥିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟା ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆମେ ଯାଉଛୁ ଏବେ ଶୋଇବୁ। ପୁଣି ଗୋଟେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ଯାଉ, ରଖୁଛି। ଦେଖନ୍ତୁ ସୋମନ ଭାଇ ମୁଁ କହୁନୁ ସୋମୁନି ନନୁ ପୁଣୁ ପୁଣୁ କୁଣକୁଡ଼ିଆ ସୋମୁନି ନଣ୍ଡ ମୁଣ୍ଡ ହେଇଯାଇଛି। ତ ଭାଇ ଆଜି ଆଉ ଫୋନ୍ କରିନାହାନ୍ତି, ଗଲେଣି। ଯାଉଛି ତାଙ୍କ ପାଖକୁ ଟିକେ ଫୋନ୍ କରିବି, ଶୋଇବି। ତ ଫୋନ୍ ସବୁ ପହଞ୍ଚିକି, ପାରାଦ୍ୱୀପରେ ପହଞ୍ଚିକି ଫୋନ୍ କରିଥିଲେ, ତ ଆଉ ଏପର୍ଯ୍ୟନ୍ତ ହେଲାଣି ଫୋନ୍ କରିନାହାନ୍ତି। ଆକ୍ଚୁଆଲି ମୋବାଇଲରେ ଆମେ ଧରିଲା ବେଳକୁ ହାତ କ'ଣ ହେଇଯାଉଛି। ତ ମୁଁ ଏବେ ଯାଉଛି, ରଖୁଛି। ପୁଣି ଗୋଟେ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା।